ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ୍ଷୀର ପୁଲି ପିଠା। ବନେଇବା ଯେତେ ଇଜି, ଖାଇବା ମଧ୍ୟ ସେତେ ଟେଷ୍ଟି। ପିଠା ରେସିପି ତ ଆମେ ଦେଖିବା, ତା ପୂର୍ବରୁ ଚାଲନ୍ତୁ ନା ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ। ୟା ଦ୍ୱାରା ଆପଣମାନେ ମୋର ଅପଲୋଡ ହେଉଥିବା ନୂଆ ନୂଆ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଇଠି ମୁଁ କ୍ଷୀର ନେଇଛି, ଚାଉଳ ଗୁଣ୍ଡ ନେଇଛି, ନଡ଼ିଆ କୋରା ନେଇଛି, ମଇଦା କିଛି ନେଇଛି, ଗୁଡ଼ ନେଇଛି, ଚିନି ନେଇଛି, ମିଲ୍କମେଡ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଇଲାଇଚି ଗୁଣ୍ଡ ନେଇଛି, ଘିଅ ନେଇଛି। ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। ସେଥିରେ ଆମେ ଅଧା ଗୁଡ଼ ଦେଇଦେବା। ଆପଣଙ୍କର ଯେତେ ମିଠା ଦରକାର ସେଇ ହିସାବରେ ଗୁଡ଼ ଦେବେ। ଏଠି ଆମେ ନଡ଼ିଆ କୋରା ପକେଇ ନେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ଚଲେଇ ନେବା। ଏବେ ଆମେ ଏଥିରେ 1/3 କ୍ଷୀର ଦେଇଦେବା। ବେଶୀ ଦେବେ ନାହିଁ, ଅଳ୍ପ ଟିକେ କ୍ଷୀର ଦରକାର। ଦେଖନ୍ତୁ, ଏହାକୁ ଆମେ ଟିକେ ଗୋଳେଇ ନେବା ଏହିପରି ଭାବରେ। ଚଲେଇଲା ବେଳେ ଗ୍ୟାସର ଫ୍ଲେମ୍ ଆମେ ଲୋ ରଖିବା। ଏବେ ଦେଖନ୍ତୁ, ଆମର ଟିକେ ହେଇ ଆସିଲାଣି। ଏବେ ଆମେ ଇଲାଇଚି ଗୁଣ୍ଡ ଦେବା। ଏହାକୁ ଆଉ 5ରୁ 7 ମିନିଟ୍ ଚଲେଇବା। ଏବେ ଦେଖନ୍ତୁ, ଟିକେ ଶୁଖି ଆସିଲାଣି। ଏହିପରି ଭାବରେ ହେବା ଦରକାର। ନଡ଼ିଆ ପୁରା ତ ହେଇଗଲାଣି। ଏବେ ଏହାକୁ ଆମେ କାଢି ନେବା ଗୋଟେ ପ୍ଲେଟରେ। ଏହାକୁ ଆମେ ଥଣ୍ଡା କରିବାକୁ ରଖିନେବା। ଆମେ ସେଇ କଡ଼େଇ ଏବେ ଗରମ ଅଛି, ସେଥିରେ ଆମେ 1.5 ଗ୍ଲାସ ପାଣି ଦେଇଦେବା। ପାଣିଟାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ଫୁଟିଲାଣି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଏବେ ଆମେ 1 ଚାମଚ ଘିଅ ଦେଇଦେବା। ଏହାକୁ ଆମେ ଟିକେ ଚଲେଇ ନେବା। ଚାଉଳ ଗୁଣ୍ଡ ପକେଇବା। ଚାଉଳ ଗୁଣ୍ଡ ପକେଇଲା ବେଳେ ମନେ ରଖିବେ, ଧୀରେ ଧୀରେ ଦେବେ, ନହେଲେ ଲମ୍ପ ଆସିଯିବ। ଏପରି ଭାବରେ ଯେତେ ସ୍ପିଡ ଚଲେଇବେ, ଦେଖନ୍ତୁ ଏହିପରି ଭାବରେ ଯେତେ ଜନ୍ତିବେ ଆମର ପିଠାଟା ସେତେ ସଫ୍ଟ ରହିବ। ଲୋ ଫ୍ଲେମ୍ ୟୁଜ୍ କରିବେ। ଏଇଠି ଭଲ ଭାବରେ ଜନ୍ତି ଚାଲିବେ। ଯେପର୍ଯ୍ୟନ୍ତ ଆମର ଡୋଟା ସଫ୍ଟ ହେଇନି, ସେ ପର୍ଯ୍ୟନ୍ତ ଆପଣ ଜନ୍ତି ଚାଲିବେ। ଦେଖନ୍ତୁ, ଏହିପରି ଭାବରେ ହେବା ଦରକାର। ଏହାକୁ ଆମେ ଗୋଟେ ପ୍ଲେଟରେ କାଢି ନେବା। ଏହାକୁ ଆମେ ଥଣ୍ଡା କରିବାକୁ ରଖିଦେବା। ଏଠି ଆମେ କଭର କରିନେବା। 5 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ କଭର କାଢି ନେବା। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ଆମେ ତା ଉପରେ ଟିକେ ଘିଅ ଲଗେଇଦେବା, ହାତରେ ଲାଗିବନି ବୋଲି। ଏବେ ଏହାକୁ ଆମେ ଭଲ ଭାବରେ ଦଳି ନେବା। ଆଉ ଟିକେ ସମୟ ପାଇଁ ରଖିନେବା ଏପରି। ଏବେ ଚାଲନ୍ତୁ, ମୁଁ ବନେଇ ଦେଖେଇବି କେମିତି ପୁଲି ପିଠା କରିବେ। ପ୍ରଥମ ଷ୍ଟେପ୍ ଆପଣମାନଙ୍କୁ ମୁଁ ଦେଖାଉଛି, ଫଲୋ କରନ୍ତୁ। ପ୍ରୋସେସଟିକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏଠି ମଇଦା ଏଥିଲାଗି ଲଗାଉଛି ଯେହେତୁ ଏଇଟା ହାତରେ ଲାଗିବନି। ଆମେ ମଝିରେ ଏବେ କୋର ଦେଇଦେବା, ହାଲକା କି ପକେଇ ନେବା, ପ୍ରେସ୍ କରିନେବା। ଏବେ ସୁନ୍ଦର ଦେଖା ହେବା ପାଇଁ ଆମେ କାନମୋଡ଼ା ଷ୍ଟାଇଲରେ କରିନେବା। ଦେଖନ୍ତୁ, ଏହିପରି ଭାବରେ ଏପରି ବି ବନେଇ ପାରିବେ। ଚାଲନ୍ତୁ, ମୁଁ ସେକେଣ୍ଡ ଷ୍ଟେପ୍ ଦେଖେଇବି। ଏଇ ଯୋଉ ମେକର ଅଛି, ଆମ ଆଡେ ତ କରଞ୍ଜି ମେକର କୁହନ୍ତି, ଆପଣଙ୍କ ସାଇଡରେ ଯାହା କୁହନ୍ତି, ଆପଣ ସେଇଟା ଆଣିକି ୟୁଜ କରିବେ। ହାଲକା କି ଆମେ ବେଲି ନେବା। ବେଶୀ ଜୋର ବେଲିବେନି, ନହେଲେ ତଳେ ଲାଗିଯିବ। ଯେତେ ହାଲକା କି ବେଲି ପାରିବେ। ଆମର ବେଲା ତ ହେଇଗଲାଣି। ଏବେ ସେ ମେକରରେ ଆମେ ପକେଇ ନେବା ଏଟାକୁ। ମଝିରେ ଆମେ ପୁର ଦେଇଦେବା। ହାଲକା କି ଆମେ ଏବେ ପ୍ରେସ୍ କରିନେବା। ମୁଁ କେମିତି ପ୍ରୋସେସ କରୁଛି ଆପଣମାନେ ଦେଖି ନିଅନ୍ତୁ। ସାଇଡରେ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ସବୁଗୁଡାକ କରିନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁଗୁଡାକ କରିନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। କଡ଼େଇ ଏଇଠି ଗରମ କରିବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ 250 ଗ୍ରାମ କ୍ଷୀର ଦେଇଦେବା। କ୍ଷୀର ଟିକେ ଗରମ ହେବା ମାତ୍ରେ ଆମେ ଯେତେ ସ୍ୱାଦ ଦରକାର ସେଇ ହିସାବରେ ଚିନି ଦେବେ। ମୁଁ ଏଠି 4 ଚାମଚ ଚିନି ଦେଇଛି। ଇଲାଇଚି ଗୁଣ୍ଡ ପକେଇ ନେବା। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଆମର ଫୁଟି ଆସିଲାଣି। ଆମେ ସେଥିରେ ଯୋଉ ପିଠାଟାକୁ ବନେଇଛନ୍ତି ଗୋଟେ ଗୋଟେ କରି ପକେଇ ନେବା। ଏହାକୁ ଟିକେ ଟିକେ ଆମେ ଚଲେଇ ନେବା।
ବେଶୀ ଜୋର ଚଲେଇବେନି, ଫାଟିଯିବ। ଏଠି ଆମେ 5ରୁ 7 ମିନିଟ୍ ବଏଲ ହେବା ପାଇଁ ଛାଡ଼ିବା। 5ରୁ 7 ମିନିଟ୍ ହେଲା ପରେ ଏଠି ଆମେ ମିଲ୍କ ମେଡ୍ ଟିକେ ପକେଇ ନେବା। ଏବେ ଷ୍ଟୋଭ ବନ୍ଦ କରିନେବା। ଆମର କ୍ଷୀର ପୁଲି ପିଠା ତ ରେଡି ହେଇଗଲା। ପିଠାଟିକୁ ବନେଇବା ପାଇଁ ଆପଣମାନଙ୍କୁ 20 ମିନିଟ୍ ଲାଗିବ। 5ରୁ 7 ମିନିଟ୍ ବଏଲ ହେବା ପାଇଁ ଲାଗିବ। ଆଶା କରୁଛି ଆଜିର ମୋର ଏଇ କ୍ଷୀର ପୁଲି ପିଠା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସକୁ ସେୟାର କରନ୍ତୁ ଆଉ ମୋ ରେସିପିର ଲିଙ୍କଟାକୁ ଆପଣ ସେୟାର କରିବାକୁ କେବେ ବି ଭୁଲିବେନି। Happy Republic Day to all of you. Thanks for watching.